ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସରେ କିପରି ରହିବ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ। ପ୍ରଥମତଃ ଶାରୀରିକ ଦୃଷ୍ଟିକୋଣରୁ ମୀନରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ। ଏ ମାସରେ ବିଭିନ୍ନ ପ୍ରକାରର ଯନ୍ତ୍ରଣା, ଦୁଃଖ, କଷ୍ଟ ପ୍ରାପ୍ତ କରିବେ। ମୀନରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ଶାରୀରିକ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶାରୀରିକ ସୁସ୍ଥତା ପ୍ରତି ଧ୍ୟାନ ଦିଅନ୍ତୁ। ଯଦି କୌଣସି ପ୍ରକାରର କାର୍ଯ୍ୟ ବାହାରେ ଆପଣ ନାହିଁ, ତେଣୁ ଘର ମଧ୍ୟରେ ରୁହନ୍ତୁ। କୌଣସି ପ୍ରକାରର ବ୍ୟାଧିର ଶିକାର ହେଇପାରନ୍ତି, ସାବଧାନ ମଧ୍ୟରେ ରୁହନ୍ତୁ। ମୀନରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ବ୍ୟବସାୟ ମଧ୍ୟ ଭଲ ଆକାରରେ ଚାଲିବନି ବା ନୂତନ ବ୍ୟବସାୟ କରିବା ନିମନ୍ତେ ଆପଣ ପୁଞ୍ଜି ନିବେଶ ଏ ମାସଟିରେ କରନ୍ତୁ ନାହିଁ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରିଥିବା ମିତ୍ରମାନେ, ଏ ମାସଟି ଆପଣ ନୀରବ ରହିଯାଆନ୍ତୁ। ଏ ମାସଟି ଆପଣଙ୍କୁ ନୂତନ ବ୍ୟବସାୟ କରିବା ପାଇଁ ଶୁଭକାରକ ଦୃଷ୍ଟିରେ ଗ୍ରହ ଅବସ୍ଥାନ ନାହିଁ, ଯାହାକି ଆପଣଙ୍କୁ କୌଣସି ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରିଚାଲିଛନ୍ତି, ସେମାନେ ଅସ୍ଥିର ହେବାର ଆବଶ୍ୟକତା ନାହିଁ ବା ଚିନ୍ତିତ ହେବାର ଆବଶ୍ୟକତା ନାହିଁ। କାହିଁକି ନା ଏ ମାସଟି ଆପଣଙ୍କ ପାଇଁ ବ୍ୟବସାୟ କ୍ଷେତ୍ରଟି ମାନ୍ଦାରେ ଚାଲିବ। କୌଣସି ମିତ୍ର ଦ୍ୱାରା ମୀନରାଶିର ବ୍ୟକ୍ତିବିଶେଷମାନେ ଦୁଃଖ ପ୍ରାପ୍ତ କରିବାର ଯୋଗ ଅଛି। କୌଣସି ମିତ୍ର ଆପଣଙ୍କର ଶତ୍ରୁରେ ପରିଣତ ହେବ, ସେଥିପ୍ରତି ସାବଧାନ ରହିବେ। କୌଣସି ଆତ୍ମୀୟ ସ୍ୱଜନଙ୍କ ସହିତ ମନାନ୍ତର ମତାନ୍ତର ହେବେ ନାହିଁ। ପାରିବାରିକ ସ୍ଥିତି ମଧ୍ୟ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭପ୍ରଦ ରହିବ ନାହିଁ, ସେଥିପ୍ରତି ସାବଧାନ ରହିବା ଆବଶ୍ୟକ ଅଛି। ଯେଉଁ ମିତ୍ରମାନେ ବାହାର ଦେଶରେ ଅଛନ୍ତି, ସେମାନଙ୍କ ନିକଟରେ କର୍ମ ନାହିଁ, ସେମାନେ କର୍ମ ପାଇପାରୁନାହାନ୍ତି, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ମାସର ଶେଷାର୍ଦ୍ଧ ସମୟରେ କର୍ମପ୍ରାପ୍ତି କରିବାର ଯୋଗ ପରିଲକ୍ଷିତ ହେଉଛି। ଯେଉଁ ମିତ୍ରମାନେ ସରକାରୀ ଏବଂ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ, ସେମାନେ ନିଜ ଉପରିସ୍ଥ କର୍ମଚାରୀଙ୍କ ସହିତ ସଦ୍ଭାବ ରଖନ୍ତୁ। କୌଣସି ପ୍ରକାରର ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। ମହିଳାମାନେ ଶାରୀରିକ ଏବଂ ମାନସିକ କଷ୍ଟ ପ୍ରାପ୍ତ କରିବେ। ଅଯଥା କୌଣସି ପ୍ରକାରର ଖର୍ଚ୍ଚାନ୍ତରେ ପଡ଼ିବେ। ମୀନରାଶି ବ୍ୟକ୍ତିବିଶେଷମାନଙ୍କର ପିତା ଏବଂ ସନ୍ତାନ ଶାରୀରିକ ଅସୁସ୍ଥତା ଭୋଗ କରିବେ। ଅଯଥା ପରିବାର ମଧ୍ୟରେ କଳହ ପଶିବ, ମନାନ୍ତର ମତାନ୍ତର ଦେଖାଦେବ। ଅର୍ଥ ଅନର୍ଥର କାରଣ ହୋଇ ବିଭିନ୍ନ ପ୍ରକାରର ଚିନ୍ତା ପ୍ରଦାନ କରିବ। ତେଣୁ ଏ ମାସଟିରେ ମୀନରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। କୌଣସି ଅଯଥା କଥାରେ ମୁଣ୍ଡକୁ ପୂରେଇବାକୁ ଚେଷ୍ଟା କରନ୍ତୁ ନାହିଁ। ମୀନରାଶିର ବ୍ୟକ୍ତିବିଶେଷମାନେ ବାଦ ବିବାଦ ମଧ୍ୟରେ ପଶିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି କୌଣସି ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ଚଏସ୍ କରୁଛନ୍ତି, ପାଠ ପଢ଼ିବା ପାଇଁ ଚୁଜ୍ କରୁଛନ୍ତି, ତାହେଲେ ଭାବିଚିନ୍ତି ଆପଣ ବିଦ୍ୟା କ୍ଷେତ୍ରରେ ଆଗକୁ ଯାଆନ୍ତୁ। ପରିବାର ମଧ୍ୟରେ ଯଦି କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହେଉଛି, ତେବେ ତା ଭିତରକୁ ପଶିବାକୁ ଚେଷ୍ଟା କରନ୍ତୁ ନାହିଁ। ମିତ୍ର ଯଦି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରୁଛି, ତେବେ ଏ ମାସଟି ଆପଣ ନୀରବ ରହିଯାଆନ୍ତୁ। କୌଣସି ପ୍ରକାରର ବିପଦକୁ ନିମନ୍ତ୍ରଣ କରନ୍ତୁ ନାହିଁ। ଯଦି କୌଣସି ବିପଦ ଆପଣଙ୍କ ସାମ୍ନାରେ ପହଞ୍ଚୁଛି, ତାକୁ ସହିଯିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।